ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ଏହି ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ହିନ୍ଦୀର ପ୍ରଥମ ଚାପ୍ଟର ବା ଫାଷ୍ଟ ଚାପ୍ଟର ଅନମୋଲ ବାଣୀ କବୀରର ବହିରେ ଥିବା ପ୍ରଶ୍ନ ଉତ୍ତର। ଓକେ, ତ ପୁରା ଓଡ଼ିଆରେ ମୁଁ ଭଲ ଭାବରେ ଆପଣମାନଙ୍କୁ ବତେଇଦେବି ଆଉ ବୁଝେଇଦେବି, ଯେମିତିକି ଆପଣ କେବେ ବି ଆଉ ଭୁଲି ପାରିବେନି ଆଉ ପରୀକ୍ଷାରେ ଭଲ ଭାବରେ ଲେଖିକି ଭଲ ନମ୍ବର ଆଣିପାରିବେ। ଓକେ, ତେବେ ଭିଡ଼ିଓ ଆରମ୍ଭ ତ ନିଶ୍ଚିତ ଭାବରେ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ, କାରଣ ଆଗକୁ ଆପଣଙ୍କର ବୋର୍ଡ଼ ପରୀକ୍ଷା ଅଛି, ବହୁତ ସାହାଯ୍ୟ ଆପଣ ଏ ଚ୍ୟାନେଲରୁ ପାଇଯାଇପାରିବେ। ଓକେ, ତେଣୁ ବର୍ତ୍ତମାନ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଆମର ସରିଯିବ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର ମଧ୍ୟ କରିଦେବେ। ଓକେ, ଦେଖିବା ଏଥର ଫାର୍ଷ୍ଟ କ୍ୱେଶ୍ଚନ୍। साच या सत्य के बारे में कबीर ने क्या कहा है? बारे में, बारे में ମାନେ କ'ଣ? ବିଷୟରେ। ସତ୍ୟ ବିଷୟରେ କବୀର କ'ଣ କହିଛନ୍ତି? କ'ଣ କହିଛନ୍ତି ଦେଖିବା। साच या सत्य के बारे में कबीर ने कहा है कि सत्य के बराबर कोई तपस्या नहीं है। बराबर, बराबर ମାନେ କ'ଣ? ସମାନ। ବରାବର ମାନେ ସମାନ। ତ ସତ୍ୟ ବିଷୟରେ କବୀର କହିଛନ୍ତି ଯେ ସତ ସହିତ ସମାନ ହେଇକି ଆଉ କୌଣସି ମଧ୍ୟ ତପସ୍ୟା ନାହିଁ। ଅର୍ଥାତ୍ ତା ମାନେ ସେ କ'ଣ କହିଛନ୍ତି ନା ସତ୍ୟ ବୋଲନା ସବସେ ଶ୍ରେଷ୍ଠ କର୍ମ ହେ। ଅର୍ଥାତ୍ ସେ କହିଛନ୍ତି ଯେ ସତ କହିବା ହେଉଛି ସବୁଠାରୁ ଶ୍ରେଷ୍ଠ କର୍ମ ବା ବଡ଼ କର୍ମ ବା ମହତ୍ କର୍ମ। ସତ୍ୟବାଦୀ କା ହୃଦୟ ନିର୍ମଲ ହୋତା ହେ। ସତ୍ୟବାଦୀ ମାନେ ଯେଉଁ ଲୋକ ସତ କହେ ତାକୁ ସତ୍ୟବାଦୀ କହନ୍ତି। ସତ୍ୟବାଦୀ ବା ସତ କହୁଥିବା ଲୋକର ହୃଦୟ କେମିତି ଥାଏ ନା ନିର୍ମଳ ଥାଏ। जो सत्य बोलता है उसके हृदय में भगवान निवास करते हैं। निवास माने ବାସ କରିବା। जो सत्य बोलता है ମାନେ ଯିଏ ସତ କହେ ତାର ହୃଦୟରେ, उसके ମାନେ ତାର, ହୃଦୟ ମେ ମାନେ ହୃଦୟରେ ଭଗବାନ ବାସ କରନ୍ତି ବୋଲି କବୀର କହିଛନ୍ତି। ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି बुराई करने वालों की भलाई क्यों करनी चाहिए? ଏଠି କବୀର ପଚାରୁଛନ୍ତି ବୁରାଇ ମାନେ ଖରାପ, ବୁରାଇ କରନେ ବାଲୋं ମାନେ ଖରାପ କରୁଥିବା ଲୋକର ଭଲାଇ କ୍यों करना चाहिए? ଖରାପ କରୁଥିବା ଲୋକର ଭଲ କାହିଁକି କରିବା ଉଚିତ? ମାନେ ଯିଏ ଆମର ଖରାପ ଚିନ୍ତା କରିବ ଆମେ ତାର ଭଲ ଚିନ୍ତା କରିବା। ତ କବୀର କହୁଛନ୍ତି ଏମିତି କାହିଁକି କରିବା ଉଚିତ? କରନି ଚାହିଏ ମାନେ କରିବା ଉଚିତ। ଓକେ, ତ କାହିଁକି କରିବା ଉଚିତ ଏବେ ଦେଖିଦେବା। ଆନ୍ସର ହେଉଛି लोगों को कर्म के अनुसार फल मिलता है। लोगों को ମାନେ ଲୋକମାନଙ୍କୁ କର୍ମ ଅନୁସାରେ ଫଳ ମିଳେ। ଫଲ ମିଲତା है ମାନେ ଫଳ ମିଳେ। जो दूसरों की भलाई करता है, ଯିଏ ଅନ୍ୟର ଭଲ କରେ, उसे उसका अच्छा फल मिलता है। उसे ମାନେ ତାକୁ, उसका ମାନେ ତାର, अच्छा ଫଲ ମାନେ ଭଲ ଫଳ ମିଳେ। ଯେ ଅନ୍ୟର ଭଲ କାମ କରେ, ଭଲ କରେ, ତାକୁ ତାର ଭଲ କାମର ଭଲ ଫଳ ମିଳିଥାଏ। और जो दूसरों की बुराई करता है, दो दूसरों माने ଅନ୍ୟର ଯିଏ ବୁରାଇ ମାନେ ଖରାପ କରେ, उसे उसका बुरा फल मिलता है, ତାକୁ ତାର ଖରାପ ଫଳ ମିଳେ। इसलिए हमें बुराई करने वालों की भी भलाई करना चाहिए। भी ମାନେ କ'ଣ? भी ମାନେ ମଧ୍ୟ। इसलिए ମାନେ ଏଣୁ ବା ତେଣୁ ବୋଲି ମଧ୍ୟ ଆମେ କହିପାରିବା। ତେଣୁ ଯେ ଖରାପ କରେ ଆମେ ତାର ଭଲ କରିବା ଦରକାର ବା ଉଚିତ। ଚାହିଏ ମାନେ ଉଚିତ ବୋଲି କହିପାରିବା, ଦରକାର ବୋଲି କହିପାରିବା, ଯାହା ବି କହିପାରିବା। ଯେହେତୁ ଭଲ କାମ କରିବା ଲୋକକୁ ସବୁବେଳେ ଭଲ ଫଳ ମିଳେ ଆଉ ଖରାପ କାମ କରିବା ଲୋକକୁ ସବୁବେଳେ ଖରାପ ଫଳ ମିଳେ, ତେଣୁ ଆମର କିଏ ଖରାପ କଲେ ମଧ୍ୟ ଆମେ ତାର ଭଲ ହିଁ କରିବା, ଯେହେତୁ ଆମକୁ ଭଲ ଫଳ ମିଳିବ। ସିଏ ଖରାପ କରିଛି ତାକୁ ଖରାପ ଫଳ ମିଳିବ। ତାପରେ ଗ କ୍ୱେଶ୍ଚିନ୍କୁ ଦେଖିବା। ଧୀରେ ଧୀରେ ସବୁ କୁଛ କେସେ ହୋତା ହେ? ଏଠି କବୀର କହୁଛନ୍ତି ଧୀରେ ଧୀରେ ସବୁ କୁଛ ମାନେ ସବୁ କିଛି କେମିତି ହୁଏ, कैसे होता है ମାନେ କେମିତି ହୁଏ। इसके लिए कवि ने कौन सा उदाहरण दिया है? ଏଥିପାଇଁ, इसके लिए ମାନେ ଏଥିପାଇଁ କବି କେଉଁ ଉଦାହରଣ ଦେଇଛନ୍ତି ଆମକୁ ଦର୍ଶାଇବାକୁ ପଡ଼ିବ। ଓକେ, କ'ଣ ଦେଇଛନ୍ତି? धीरे धीरे सब कुछ होता है, इसके लिए कवि ने वृक्ष का उदाहरण दिया है। ଏଥିପାଇଁ କବି ବୃକ୍ଷ ମାନେ ଗଛର ଉଦାହରଣ ଦେଇଛନ୍ତି। पेड़ को, पेड़ ମାନେ ମଧ୍ୟ ଗଛ, पेड़ को अधिक से अधिक सींचने रहने पर भी पेड़ पूर्ण विकसित होने के बाद ही उसमें फल लगते हैं। ଏଠି କବି କହୁଛନ୍ତି ପେଡ଼କୁ ମାନେ ଗଛକୁ ଅଧିକ ସେ ଅଧିକ ସିଞ୍ଚନେ, ସିଞ୍ଚତେ, ସିଞ୍ଚତେ ମାନେ କ'ଣ? ପାଣି ଦିଆଯିବା। ଗଛକୁ ଅଧିକରୁ ଅଧିକ ପାଣି ଦେଲେ ମଧ୍ୟ, ସିଞ୍ଚତେ ରହନେ ପର ମାନେ ପାଣି ଦେଲେ ମଧ୍ୟ, ଭି ମାନେ କ'ଣ? ମଧ୍ୟ, ପେଡ଼ ପୂର୍ଣ୍ଣ ବିକଶିତ होने के बाद ही, ଗଛଟି ଯେତେବେଳେ ପୂର୍ଣ୍ଣ ବିକାଶ ଲାଭ କରିବ ସେତେବେଳେ ହିଁ ସେ ଫଳ ଦେବ। बाद भी उसमें फल लगते हैं ମାନେ ସେଥିରେ ଫଳ ଆସିବ। ଫଲ लगते हैं ମାନେ ଫଳ ଆସିବ। ଗଛଟି ଯଦି ସେ ପୁରା ବିକଶିତ ହେଇନଥିବ, ଆମେ ପ୍ରତିଦିନ 10 10 ହାଣ୍ଡି ଲେଖା ପାଣି ନେଇକି ଢାଳିବା, କିନ୍ତୁ ଛୋଟ ଗଛରେ କେବେ ବି ଫଳ ଆସିବ କି? ସେ ଯେତେବେଳେ ବଡ଼ ହେବ, ତାର ବିକାଶ ହେବ, ସେତେବେଳେ ହିଁ ଫଳ ଆସିବ। ସେଇ କଥା କବୀର କହିଛନ୍ତି। ତେଣୁ वक्त के आने से, वक्त ମାନେ ସମୟ, वक्त के आने से ही पेड़ में फल लगता है। ତ କବୀର କହୁଛନ୍ତି ସମୟ, वक्त ମାନେ ସମୟ ଆସିଲେ ହିଁ ଗଛରେ ଫଳ ଆସିବ। सब काम समय आने पर पूर्ण होते हैं। ସବୁ କାମ ସମୟ ଆସିଲେ ହିଁ ପୁରା ହୁଏ। इसलिए व्यग्र न होकर, ବ୍ୟଗ୍ର ମାନେ ବ୍ୟସ୍ତ, इसलिए ମାନେ ଏଣୁ, ଏଣୁ ବ୍ୟସ୍ତ ନ ହେଇକି ଧୀରଜ ରଖନା चाहिए। ମାନେ ଧୀରଜ ମାନେ କ'ଣ? ଧୈର୍ଯ୍ୟ, ଧୈର୍ଯ୍ୟ ରଖିବା ଉଚିତ। ଓକେ, ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ରେ ଅଛି, निम्नलिखित पदों के अर्थ 2-3 वाक्यों में स्पष्ट कीजिए। ଏଇ ଯେଉଁ ପଦ ଗୁଡ଼ାକର ଅର୍ଥକୁ ଆମେ ଦୁଇ ତିନିଟି ବାକ୍ୟରେ ସ୍ପଷ୍ଟ କରିବା। ଫାର୍ଷ୍ଟ ହେଉଛି, जाके हृदय साच है ताके हृदय आप, ମାନେ ଯାହାର ହୃଦୟରେ ସତ୍ୟ ଅଛି ତାର ହୃଦୟରେ ଆପଣ ଅଛନ୍ତି। ଆପ ମାନେ ଆପଣ, ଆପଣ ମାନେ କିଏ ନା ଭଗବାନ। ଆମେ ଏବେ ପଢ଼ିଲେ ଯାହା ହୃଦୟରେ ଯିଏ ସତ୍ୟ କହେ ତା ହୃଦୟରେ ଭଗବାନ ବାସ କରନ୍ତି। ସେଇ କଥାକୁ ଆମକୁ ଏବେ ପ୍ରମାଣ କରିବାକୁ ପଡ଼ିବ। जिसके हृदय में सत्य का निवास होता है, अर्थात जो सत्यवादी होता है, उसके हृदय में भगवान निवास करते हैं। ତ ପିଲାମାନେ, ଆକୁ ଓଡ଼ିଆରେ ବୁଝେଇବିନି, ଏବେ ହିଁ ମୁଁ ବୁଝେଇଥିଲି। सत्यवादी का हृदय निर्मल पाप रहित होता है। ଜଣେ ସତ୍ୟବାଦୀ ମାନେ ସତ କଥା କହୁଥିବା ଲୋକର ହୃଦୟ ନିର୍ମଳ ଥାଏ ଆଉ ପାପ ରହିତ ମାନେ ତା ହୃଦୟରେ ପାପ ନଥାଏ। पाप रहित होता है और निर्मल हृदय भगवान को प्रिय है। ଆଉ ନିର୍ମଳ ହୃଦୟ ସବୁବେଳେ ଭଗବାନଙ୍କୁ ପ୍ରିୟ ହୋଇଥାଏ। ତାପରେ ଖ କ୍ୱେଶ୍ଚନ୍ ଦେଖିବା। जो तोको कांटा बोबे ताही बोए तू फूल। जो तोको ମାନେ ଯିଏ ତତେ, କାଣ୍ଟା ବୋବେ ମାନେ କଣ୍ଟା ଫୋଡ଼ିଦେବ, ତାହି ବୋଏ ତୁ ଫୁଲ, ତାହି ମାନେ ତାକୁ, ବୋଏ ତୁ ଫୁଲ ମାନେ ତା ପାଇଁ ତୁ ଫୁଲ ବିଛେଇ ଦେ ବୋଲି କବି କହୁଛନ୍ତି। ଯିଏ ତୋତେ କଣ୍ଟା ଫୋଡ଼ିଦେବ ତା ପାଇଁ ତୁ ଫୁଲ ବିଛେଇ ଦେ ବୋଲି କହୁଛନ୍ତି। କାରଣ ଏବେ କିଛି ସମୟ ତଳେ ଆମେ ପଢ଼ିଥିଲେ ଯେ अच्छा खल ମାନେ କାର୍ଯ୍ୟ का फल अच्छा होता है और बुराई का फल बुराई होता है। ମାନେ ସେଇଥିପାଇଁ ମାନେ ଯିଏ ଭଲ କାମ କରିବ ତାକୁ ଭଲ ଫଳ ମିଳିବ, ଯିଏ ଖରାପ କାମ କରିବ ତାକୁ ଖରାପ ଫଳ ମିଳିବ। ସେଇଥିପାଇଁ ଆମକୁ କିଏ କଣ୍ଟା ଫୋଡ଼ିଲେ ମଧ୍ୟ ଆମେ ତାକୁ ଫୁଲ ବିଛେଇ ଦେବା, ତେଣୁ ଆମ ଭଲ କାମର ଫଳ ଆମକୁ ମିଳିବ। ଓକେ, ତ ଆନ୍ସର କ'ଣ ନା जो तेरे मार्ग पर, मार्ग ମାନେ ରାସ୍ତା, जो तेरे मार्ग पर कांटा बोता है उसके मार्ग पर तू फूल बिछा दे। ଯିଏ ତୋର ମାର୍ଗ ମାନେ ରାସ୍ତାରେ କଣ୍ଟା ପକାଉଛି ତା ରାସ୍ତାରେ ତୁ ଫୁଲ ବିଛା ଦେ ମାନେ ପକେଇ ଦେ। ଅର୍ଥାତ୍ जो तेरी बुराई करता है, ଯିଏ ତୋର ଖରାପ କରେ, तू उसकी बुराई न करके उसकी भलाई कर। ତୁ ତାର ବୁରାଇ ମାନେ ଖରାପ ନ କରିକି ତାର ତୁ ଭଲ କର। क्योंकि तेरी भलाई का अच्छा फल तुझे मिलेगा। କାହିଁକି ନା ତୋର ଯେଉଁ ଭଲ କାମର ଭଲ ଫଳ ତତେ ମିଳିବ। ତାପରେ ଘ କ୍ୱେଶ୍ଚିନ୍, ମାଲି ସିଞ୍ଚେ 100 ଘଡ଼ା ଋତୁ ଆଏ ଫଲ ହୋଏ। ଏଠି କ'ଣ ଲେଖା ହେଇଛି? ମାଳି, ଯେଉଁ ବଗିଚାର ମାଳି ଗଛରେ ଯଦି 100 ଘଡ଼ା ମାନେ 100 ହାଣ୍ଡି ପାଣି ଯଦି ଢାଳିବ ତାହେଲେ ମଧ୍ୟ ଋତୁ ଆଏ ଫଲ ହୋଏ ମାନେ ଋତୁ ଆସିଲେ ହିଁ ଫଳ ହେବ। ୟାର ମାନେ ପିଲାମାନେ ଆମେ ସମସ୍ତେ ଜାଣିଛୁ ଯେ କିଛି କିଛି ନିର୍ଦ୍ଦିଷ୍ଟ ଫଳ, ଯେମିତିକି ଗୋଟେ ଫଳ ଆମେ ନାଁ ଧରିବା ପଣସ କିମ୍ବା ଆମର ଆମ୍ବ। ଆମ୍ବ ତ ଆଜିକାଲି ହାଇବ୍ରିଡ଼ ଆମ୍ବ ସବୁ ସିଜନରେ ମିଳିଲାଣି, କିନ୍ତୁ ପଣସ, ଆମ୍ବ, ତାଳ, ଖଜୁରୀ ଏସବୁ ଯଦି ଦେଖିବା ପ୍ରାୟତଃ ଆମର ଖରା ଦିନରେ ହିଁ ଆମକୁ ମିଳିଥାଏ। ସେମିତି ଶୀତ ଦିନରେ ମଧ୍ୟ ଆଉ କିଛି ଫସଲ ଆମକୁ ମିଳେ। ତେଣୁ କିଛି କିଛି ନିର୍ଦ୍ଦିଷ୍ଟ ଋତୁ ଆସିଲେ ହିଁ ସେ ନିର୍ଦ୍ଦିଷ୍ଟ ଫଳ ଗୁଡ଼ାକ ଆମକୁ ମିଳିବ। ଆଉ ତା ଜାଗାରେ ଆମେ ଅନ୍ୟ ଋତୁରେ 100 ଘଡ଼ା ମାନେ 100 ହାଣ୍ଡି ପାଣି ମଧ୍ୟ ଯଦି ମାଳି, ବଗିଚାର ମାଳି ଯଦି ଗଛ ତଳେ ଛିଞ୍ଚିବ ତାହେଲେ ଋତୁ ନ ଆସିଲେ ଫଳ ମିଳିବ ନାହିଁ। ସେଇ କଥା ଏଠି କବୀର କହିଛନ୍ତି। ଏଠି ମଧ୍ୟ ଆମେ ଲେଖା ହେଇଛି, କିଛି ସମୟ ତଳେ ମଧ୍ୟ ମୁଁ ଆପଣଙ୍କୁ ପଢ଼େଇଥିଲି କେମିତି ଧୀରଜ ମାନେ ଧୈର୍ଯ୍ୟ କେମିତି ଆମେ ରଖିବା। ବାର ବାର ତାକୁ ବୁଝେଇଲେ ଆମର ସମୟ ନଷ୍ଟ ହେବ। ଓକେ, ଏଠି ଲେଖା ହେଇଛି, ଆପଣ ଦେଖିକି ତାକୁ ଲେଖିଦେବେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। निम्नलिखित प्रश्नों के उत्तर एक एक वाक्य में दीजिए। ଆମେ ଗୋଟେ ଗୋଟେ ବାକ୍ୟରେ ଉତ୍ତର ଦେବା। किसके बराबर तप नहीं है? ଆନ୍ସର ହେଉଛି साँच के बराबर तप नहीं है, ମାନେ ସତ୍ୟ ସହିତ ସମାନ ଆଉ କୌଣସି ତପସ୍ୟା ନାହିଁ। ସେମିତି ଖ କ୍ୱେଶ୍ଚିନ୍ ଅଛି, झूठ के बराबर क्या नहीं है? ଆନ୍ସର ହେଲା झूठ के बराबर पाप नहीं है, ମାନେ ଯେ ମିଛ କହୁଛି ସେ ମିଛ କହିବାଠୁ ପାପ ଆଉ କିଛି ନାହିଁ ବୋଲି ଏଠି କବୀର କହୁଛନ୍ତି। ତାପରେ ଗ କ୍ୱେଶ୍ଚିନ୍କୁ ଦେଖିବା। जिसके हृदय में साँच है उसके हृदय में कौन होते हैं? ଆମେ ତ ଏବେ ଦେଖିଥିଲେ भगवान होते हैं। ତାପରେ ଘ କ୍ୱେଶ୍ଚିନ୍ରେ झूठ की तुलना किसके साथ की गई है? झूठ, झूठ ମାନେ ମିଛ। ମିଛର ତୁଳନା କାହା ସହିତ କରାଯାଇଛି? କାହା ସହିତ ତୁଳନା କରାଯାଇଛି ନା ପାପ ସହିତ, पाप के साथ की गई है। ମିଛର ତୁଳନା ପାପ ସହିତ ତୁଳନା କରାଯାଇଛି, ମାନେ ମିଛ କହିଛ ମାନେ ତୁମେ ପାପ କରିଛ ବୋଲି କୁହାଯାଉଛି। ତାପରେ ୱ କ୍ୱେଶ୍ଚିନ୍, साँच की तुलना किसके साथ की गई है? ମାନେ ସାଞ୍ଚ ମାନେ କ'ଣ? ସତ୍ୟ। ସତ୍ୟର ତୁଳନା କାହା ସହିତ କରାଯାଇଛି? ସତ୍ୟର ତୁଳନା ତପ ସହିତ କରାଯାଇଛି। ଓକେ, साँच की तुलना तप के साथ की गई है। ତାପରେ ଚ କ୍ୱେଶ୍ଚିନ୍କୁ ଦେଖିବା। जो तेरे रास्ते पर कांटा बोता है तुझे उसके लिए क्या करना चाहिए? ଏବେ ଆମେ ଉପରେ ଦେଖିଥିଲେ तुझे उसके लिए फूल बिछाना चाहिए। ତାପରେ 6 କ୍ୱେଶ୍ଚିନ୍କୁ ଦେଖିବା। 6ରେ ଅଛି पेड़ में कब फल लगते हैं? ଏବେ ମଧ୍ୟ ଆମେ ଦେଖିଥିଲେ ୟାକୁ ବି, पेड़ में ऋतु यानी समय आने पर फल लगते हैं। ଯେତେବେଳେ ସମୟ ଆସିବ ସେତେବେଳେ ହିଁ ଫଳ ଆସିବ। ତାପରେ ଆମର ଜ କ୍ୱେଶ୍ଚିନ୍ ଦେଖିବା। कौन 100 घड़े पानी सींचता है? ୟାକୁ ମଧ୍ୟ ଆମେ ଉପରେ ଦେଖିଥିଲେ, ମାଲି ମାନେ ବଗିଚାର ମାଳି ଗଛରେ 100 ହାଣ୍ଡି ପାଣି ଢାଳିଲେ ମଧ୍ୟ ଋତୁ ଆସିଲେ ହିଁ ଫଳ ଆସିବ। ତାପରେ ଆମର ନିୟ କ୍ୱେଶ୍ଚିନ୍କୁ ଦେଖିବା ନା ଝ, ଏଇଟା ଝଟା ନାଇଁ, ଝଟା ନା ତା ଉପରଟା ରହିଗଲା। कौन 100 ଘଡ଼ା, ହଁ, ଝ କ୍ୱେଶ୍ଚିନ୍ ଦେଖିବା। ତାପରେ ଝରେ ଅଛି इन दोनों के रचयिता कौन है? କାହାର ନାଇଁ, इन दोहों के रचयिता कौन है ମାନେ ଏଇ ଯେଉଁ ଦୋହାଟା ତାକୁ କିଏ ଲେଖିଛନ୍ତି, ରଚୟିତା ମାନେ କିଏ ଲେଖିଛନ୍ତି ବୋଲି ପଚରାଯାଉଛି। କିଏ ଲେଖିଛନ୍ତି? କବୀର ଦାସ ଲେଖିଛନ୍ତି। ତାପରେ ଆମେ ନିୟମ କ୍ୱେଶ୍ଚିନ୍କୁ ଦେଖିବା। प्रथम दोहे में आप शब्द का क्या अर्थ है? ଆମର ପ୍ରଥମ ଦୋହାରେ आप ବୋଲି ଗୋଟେ ଶବ୍ଦ ବ୍ୟବହାର କରାହେଇଛି। ସେ आप ମାନେ କ'ଣ? आप ମାନେ ଭଗବାନ। आप ମାନେ କ'ଣ? ଭଗବାନ। ତାପରେ ଆମର ଭାଷା ଜ୍ଞାନକୁ ଆମେ ଦେଖିବା। ଗୋଟେ ଭିଡ଼ିଓରେ ଆମେ ସବୁ ଦେଖିବା। ଭାଷା ଜ୍ଞାନରେ କ'ଣ ଅଛି ନା निम्नलिखित शब्दों के विपरीत या विलोम शब्द लिखिए। ବିଲୋମ, ବିଲୋମ ମାନେ ମନେ ରଖନ୍ତୁ, ବିଲୋମ ମାନେ ହେଉଛି ବିପରୀତ। ତ କାର କାର ବିପରୀତ ଆମେ ଲେଖିବା? ଆମେ ଲେଖିବା ସାଚ। ସାଚର କ'ଣ? ଝୁଟ। ତାପରେ ପାପ, ପାପର ବିପରୀତ ହେଲା ପୁଣ୍ୟ। ତାପରେ ବୁରା, ବୁରା ମାନେ କ'ଣ? ଖରାପ। ତାର ବିପରୀତ ହେଉଛି ଅଚ୍ଛା, ଭଲ। ତାପରେ ଧୀର, ଧୀରର ବିପରୀତ ହେଲା ଅଧୀର। ତାପରେ ଆମର କାଣ୍ଟା, ତାର ବିପରୀତ ହେଲା ଫୁଲ, କଣ୍ଟା ଫୁଲ ହେଇଗଲା। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଅଛି निम्नलिखित शब्दों के समानार्थ शब्द कोष्ठक में चुन कर लिखिए। ଏଠି କ'ଣ କୁହାହେଇଛି ନା ଏଠି ଯେଉଁ ଶବ୍ଦ ସବୁ ଲେଖା ହେଇଛି ତା ସହିତ ବନ୍ଧନୀ ଭିତରେ ମଧ୍ୟ ଆଉ କିଛି ଶବ୍ଦ ଲେଖା ହେଇଛି। ତ ସେ ବନ୍ଧନୀ ଭିତରର ଶବ୍ଦରୁ ବାଛିକି ଏଇ ଶବ୍ଦ ସହିତ ସମାନ ହେଉଥିବା ଶବ୍ଦକୁ ଲେଖ ବୋଲି କୁହାହେଇଛି। ବା ଆମକୁ କ'ଣ କରିବାକୁ ପଡ଼ିବ ନା ସମାନାର୍ଥକ ଶବ୍ଦକୁ ଲେଖିବାକୁ ପଡ଼ିବ। ଆନ୍ସର୍ ବି ଅଛି, ଏଇଟା ବନ୍ଧନୀ ଭିତରେ ଅଛି, ଆମେ ସେଇଠୁ ବାଛି ବାଛିକି ଲେଖିବା। ଓକେ, ତ ଫାଷ୍ଟ କ'ଣ ଅଛି ନା ଆମର ବରାବର। ବରାବର ମାନେ ମୁଁ କ'ଣ କହିଥିଲି? ସମାନ। ତାପରେ ଝୁଟ, ଝୁଟ ମାନେ କ'ଣ? ଝୁଟ ମାନେ ହେଉଛି ମିଛ, ତେଣୁ ଆମେ ଲେଖିବା ମିଥ୍ୟା। ତାପରେ ପାପ, ପାପ ମାନେ କ'ଣ? ପାପ ମାନେ କଲୁଷ। ତାପରେ ହୃଦୟ, ହୃଦୟ ମାନେ ଦିଲ, ଦିଲ ମାନେ ସେଇ ହାର୍ଟ ଇଂଲିଶରେ କହିବା, ଓଡ଼ିଆରେ ହୃଦୟ, ହିନ୍ଦୀରେ ଦିଲ, ଇଂଲିଶରେ ହାର୍ଟ। ତାପରେ ଆମର ଅଛି ଫୁଲ, ଫୁଲର ସମାନର୍ଥକ ଶବ୍ଦ ହେଲା ପୁଷ୍ପ। ତାପରେ ଘଡ଼ା, ଘଡ଼ା ମାନେ ଘଟ, ଏ ଘଡ଼ା ଘଟ ଦୁଇଟା ଯାକର ଅର୍ଥ ହେଲା ହାଣ୍ଡି। ତାପରେ ଋତୁ, ଋତୁ ତାର ସମାନାର୍ଥକ ଶବ୍ଦ ହେଲା ମୌସମ। ମୌସମ କହିଲେ ମଧ୍ୟ ଯାହା, ଋତୁ କହିଲେ ମଧ୍ୟ ସେଇଆ। ଆଉ ଆମ ଓଡ଼ିଆରେ ମଧ୍ୟ ଋତୁକୁ ଋତୁ ବୋଲି କୁହାଯାଏ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା।
3 ନମ୍ବର କ୍ୱେଶ୍ଚନରେ ଅଛି, निम्नलिखित शब्द के वचन बदलिए, ମାନେ ଏକ ବଚନ ଥିଲେ ବହୁବଚନ କରିବା। ଓକେ, ତେଣୁ ଫାଷ୍ଟ ଅଛି କ'ଣ? ପାପ। ପାପର ବହୁବଚନ କ'ଣ ହେବ? ପାପ ହିଁ ହେବ। ତାପରେ ଫୁଲ, ଫୁଲର ବି ବହୁବଚନ ହିଁ ଫୁଲ। ତାପରେ ଫଲ, ଫଲର ମଧ୍ୟ ବହୁବଚନ ଫଲ। ତାପରେ ମାଲି, ମାଲିର ବହୁବଚନ କ'ଣ? ମାଲିର ବହୁବଚନ ଆମେ ଏଇଠି ବାଛିଦେବା, ମାଲିର ବି ମାଲି ହିଁ ହେବ। ଓକେ, ତାପରେ ଘଡ଼ା, ଘଡ଼ାର ବହୁବଚନ ହେବ ଘଡ଼େ। ତାପରେ କାଣ୍ଟା, ତାର ବହୁବଚନ ହେବ କାଣ୍ଟେ। ତାପରେ ଋତୁ, ତାର ବହୁବଚନ ହେବ ଋତୁଏଁ। ଓକେ, ତ ଏଠି ପିଲାମାନେ ଏ ଯେଉଁ ମାଲି ଥିଲା ୟାର ବହୁବଚନ ଏଠିକୁ ପଳେଇ ଆସିଛି। ଓକେ, ତେବେ ଏଇଠି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆମର ଏଇଠି ଅଛି କ'ଣ? ଋତୁ, ତାର ବହୁବଚନ ହେଲା ଋତୁଏଁ। ଯେହେତୁ ଏଇଟା ଏଇଭଳିଆ ଅଛି, ଅଧିକାଂଶ ସମୟ ଏଇଟା ହିଁ ପରୀକ୍ଷାରେ ଆମର ଆସିଥାଏ, ୟାକୁ ଟିକେ ମନେ ରଖିଦେବେ। ଓକେ, ତାପରେ ଏବେ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, इन शब्दों के खड़ी बोली रूप लिखिए। କ'ଣ ଲେଖିବା ଆମେ? ଖଡ଼ି ବୋଲି ରୂପ। ଖଡ଼ି ବୋଲି ରୂପ ମାନେ ତାର ଇୟା ମଧ୍ୟ କ'ଣ ଲେଖିବା? ମାନେ ତାର ଅର୍ଥଟାକୁ ଲେଖିବା ଆମେ। ମନେ ରଖନ୍ତୁ, ଖଡ଼ି ବୋଲି ରୂପ ମାନେ କ'ଣ? ଖଡ଼ି ବୋଲି ରୂପ ମାନେ ତାର ଅର୍ଥ। ଓକେ, ତେଣୁ ଫାଷ୍ଟ ଆମେ ଲେଖିବା କାହାର? ସାଚ୍। ସାଚ୍ ମାନେ ସତ, ସଚ୍, ସଚ୍ ମାନେ ସତ। ତାପରେ ଯାକେ, ଯାକେ ମାନେ ଜିସକେ, ମାନେ ଇଏ ମଧ୍ୟ ଆମର ସମାନାର୍ଥକ ଶବ୍ଦ ଭଳିଆ ଗୋଟେ ଗୋଟେ ଶବ୍ଦ। ତାପରେ ହୃଦୟ, ହୃଦୟ ମାନେ କ'ଣ? ହୃଦୟରେ, ତାମାନେ ଆମେ ହିନ୍ଦୀରେ ଲେଖିବା ହୃଦୟ ମେ। ତାପରେ ତୋକୋ, ତୋକୋ ମାନେ ତୁଝେ, ତୁଝେ ମାନେ ତୋତେ। ତାପରେ ଆମର ଅଛି ବୁବେ, ବୁବେ ମାନେ ବୋତାହେ, ବୋତାହେ ମାନେ କ'ଣ? ମାନେ ବୋତାହେ ମାନେ ତ କାମୁଡ଼ିବା, କିନ୍ତୁ ଏଇଠି ହେବ କ'ଣ? ଫୋଡ଼ିଦେବା, କଣ୍ଟା ଫୋଡ଼ିବାକୁ ବୋତାହେ ବୋଲି କୁହାଯାଏ। ତାପରେ ବାକୋ, ବାକୋକୁ ଲେଖିବା ଉସ୍କୋ। ତାପରେ ଆମର ହୋଏ, ହୋଏ ମାନେ ହୋତା ହେ ମାନେ ହୁଏ। ତ ଏଇ ଯେଉଁ ଲେଖା ହେଇଛି ଏଗୁଡ଼ାକ ଆମର ହୋଏ ମାନେ ହୋତା ହେ, ଏଇଟା କ'ଣ? ଏଇଟା ଯେଉଁ ହୋଏ ଲେଖା ହେଇଛି, ଏଇଟା କବି ଆମର କବୀର ଦାସ ଯେଉଁ ସମୟର, ସେଇ ସମୟରେ ତାଙ୍କ ଏରିଆରେ ଏ ଟାଇପ୍ର ଭାଷାରେ କଥା ହେଉଥିଲେ। ସେ ତାଙ୍କ ନିଜର ଲୋକାଲ ଲାଙ୍ଗୁଏଜରେ ବା ମାତୃଭାଷାରେ ଏଇଟାକୁ ଲେଖିଛନ୍ତି। ଓକେ, ତ ଏଠି ଆମେ ପୁରା ଆମର ପାଠର ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିଦେଲେ। ଆମର କବୀର ଦାସ ପାଠର ପୁରା ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସନ୍ କରିଦେଲେ। ତ ଏଥିରେ ମଧ୍ୟ ଆଉ ଯଦି କିଛି ଆପଣଙ୍କୁ ଡାଉଟ୍ ରହିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ସେ ଡାଉଟ୍କୁ କ୍ଲିଅର୍ କରିଦେବି। ତା ଛଡ଼ା ଆଗକୁ ଆମେ ଆହୁରି ଅନ୍ୟାନ୍ୟ ସବୁ ଭିଡ଼ିଓ ମଧ୍ୟ ଦେଖିବା। ତା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବା। ଧନ୍ୟବାଦ।